ହତି ବେଗରେ ପ୍ରବେଶ ନିଜ ଆସ୍ଥାନ। ବିଜୟ ଲଙ୍କା ରାବଣ, ବିଜୟ ରାଜା ରାବଣ କୁମ୍ବକର୍ଣ୍ଣ ଭିଭିସେନ ସହସ୍ର ସୈନ୍ୟଗଣ କମ୍ପଇ ଅସୁର ବାଣ। ଦଶମୁଣ୍ଡ ବିଷଭୁଜ ଭୟଙ୍କର ରୂପ ସଜା, ମହାକାୟ ମହାମାୟ ଅଟଇ ଅସୁର ରାଜା। ସୁନା ଝଲକ ଲଙ୍କା ଭୁବନ, ଭାଇ ସଙ୍ଗଣ କରନ୍ତି ପାଦ ଗମନ, ଭାଇ ସଙ୍ଗଣ କରନ୍ତି ପାଦ ଗମନ। ତ୍ରିପୁର ବିଜୟୀ ରାବଣ ବଳିହାର ନହେଲେ ମୋ ଭୁଜ ବଳେ ଜୟ ଧ୍ୱନି ପଡ଼େ ସତ ମୋହ ନାମରେ। ଭାଇ କୁମ୍ବକର୍ଣ୍ଣ ଭିଭିସେନ, ଶୁଣ ହେବ ମୋର ତପଯଜ୍ଞର କାହାଣୀ। ତେବେ ଠିକ ଅଛି ବଡ଼ ଭାଇ, ଆପଣଙ୍କ ତପଯଜ୍ଞର କାହାଣୀ ବୁଝାଇ କୁହନ୍ତୁ। ତେବେ ଶୁଣ ଭାଇ କୁମ୍ବକର୍ଣ୍ଣ ଭିଭିସେନ, ମୋର ତପଯଜ୍ଞର କାହାଣୀ। ଶୁଣ କୁମ୍ବକର୍ଣ୍ଣ ଶୁଣ ଭିଭିସେନ, ମୋର ତପଯଜ୍ଞର କାହାଣୀ। ଶୁଣ କୁମ୍ବକର୍ଣ୍ଣ ଶୁଣ ଭିଭିସେନ, ମୋର ତପଯଜ୍ଞର କାହାଣୀ। ବହୁ କଷ୍ଟ କରି ପାଇ ଅଛି ବର, ବହୁ କଷ୍ଟ କରି ପାଇ ଅଛି ବର, ଶୁଣିଲେ କମ୍ପଇ ହେ ମେଦିନୀ। ଶୁଣ କୁମ୍ବକର୍ଣ୍ଣ ଶୁଣ ଭିଭିସେନ, ମୋର ତପଯଜ୍ଞର କାହାଣୀ। ଜଳରେ ସ୍ଥଳରେ ପର୍ବତ ନଳେ କଠୋର ତପସ୍ୟା କରିଛି ମୁଁ ବଳେ। ଶୁଣିଲ ଭାଇ କୁମ୍ବକର୍ଣ୍ଣ ଭିଭିସେନ, ଜଳରେ ସ୍ଥଳରେ ପର୍ବତ ନଳେ କଠୋର ତପସ୍ୟା କରିଛି ମୁଁ ବଳେ। ହେ ମହାବ୍ରତ।
ରାବଣ। ମହାପ୍ରତାପୀ ମୁଁ ଅଟଇ ରାବଣ, କାର୍ଯ୍ୟ ସମ୍ଭାଳିବ ଜାଣି ଶୁଣି। ଶୁଣ କୁମ୍ବକର୍ଣ୍ଣ, ଶୁଣ ଭିଭିସେନ, ମୋର ତପଯଜ୍ଞର କାହାଣୀ। ଜଳରେ ସ୍ଥଳରେ ପର୍ବତ ନଳେ କଠୋର ତପସ୍ୟା କରିଛି ମୁଁ ବଳେ। ଜଳରେ ସ୍ଥଳରେ ପର୍ବତ ନଳେ କଠୋର ତପସ୍ୟା କରିଛି ମୁଁ ବଳେ। ମହାପ୍ରତାପୀ ମୁଁ ଅଟଇ ରାବଣ, ମହାପ୍ରତାପୀ ମୁଁ ଅଟଇ ରାବଣ, କାର୍ଯ୍ୟ ସମ୍ଭାଳିବ ଜାଣି ଶୁଣି। ଶୁଣ କୁମ୍ବକର୍ଣ୍ଣ, ଶୁଣ ଭିଭିସେନ, ମୋର ତପଯଜ୍ଞର କାହାଣୀ। ଶୁଣ କୁମ୍ବକର୍ଣ୍ଣ, ଶୁଣ ଭିଭିସେନ, ମୋର ତପଯଜ୍ଞର କାହାଣୀ। ଶୁଣିଲ କୁମ୍ବକର୍ଣ୍ଣ, ଭିଭିସେନ, ମୋ ତପଯଜ୍ଞର କାହାଣୀ। ଠିକ ଅଛି ଅଗ୍ରଜ, ଆମେ ଆପଣଙ୍କ ଆଦେଶ ସଦା ସର୍ବଦା ମାନି ଚଳିବୁ। ଏଇ ଦେଖ ବଡ଼ ଭାଇ, ଆମ ରାଜ ଦରବାର ଆଡ଼କୁ ମହର୍ଷି ନାରଦ ଦ୍ରୁତ ଗତିରେ ଆଗମନ କରୁଛନ୍ତି। ହଁ ଭାଇ କୁମ୍ବକର୍ଣ୍ଣ, ଭିଭିସେନ, ନାରଦ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା।